ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ବଢ଼ିଆ ଅଛି, ଆପଣମାନେ ବି ବଢ଼ିଆ ଥିବେ। ଚାଲନ୍ତୁ, ସକାଳୁ ସକାଳୁ ଉଠି ମୁଁ ଫ୍ରେଶ୍ ହେଇଗଲି। ଆଜି ସକାଳର ବ୍ଲଗ୍ଟା ବନେଇବା। ଚାଲନ୍ତୁ ଯିବା ରୋଷେଇ ଘରକୁ। ରୋଷେଇ ଘରେ ଟିକେ କିଚେନରେ ମୋର ରୋଷେଇ କରିବାର ଅଛି। ଭାତଟା ମୁଁ ଅଲରେଡ଼ି କରିଦେଇଥିଲି ଗାଧୁଆ। ଆଜି ତ ଯେହେତୁ ସାଧା, ସାଧା ପାଇଁ ମୁଁ ଆଜି ଖାଲି ନର୍ମାଲ୍ ବନେଇ ଦେଉଛି। ଫ୍ରିଜ୍ରେ ପନିର ଥିଲା ଯେହେତୁ ପନିରଟା ବନେଇଦେବା। ପନିରଟାକୁ ମୁଁ ଏ ପନିରଟା ମୁଁ ଘରେ ହିଁ କରିଛି କ୍ଷୀରରେ, ତାକୁ ବନେଇଦେଲି। ତାକୁ ଅଧା ରୋଷେଇ କରିଦେଇକି ଟିକେ ମାର୍କେଟରେ ମୋର କାମ ଥିଲା, ମାର୍କେଟକୁ ଟିକେ ଚାଲିଲି, କାହିଁକିନା ସାଚିର ଟିକେ ଖାତା ଫାତା ଆଣିବାର ଥିଲା। ସ୍କୁଲର ହୋମୱାର୍କ ଗୁଡ଼ା ବହୁତ ଦିଆହେଇଛି, ମ୍ୟାମ୍ କହିଥିଲେ ତାର ଅଲଗା ଖାତାରେ କରିବା ପାଇଁ। ମୁଁ ସେଥିପାଇଁ ଟିକେ ମାର୍କେଟ ଚାଲିଲି। ମାର୍କେଟରୁ ଟିକେ କାମ ଅଛି, ଆସିବ। ମୋ ଝିଅ ବି ଚାଲିଲା, କହିଲା ମାମା ମୁଁ ବି ଯିବି ତୁମ ସାଙ୍ଗରେ। ସେଇଠୁ ଆମେ ଚାଲିଲୁ, ଆମେ ମା ଝିଅ ସମସ୍ତେ। ଆମ ସାର୍ ବି ଚାଲିଲେ। ଚାଲିଲୁ। ଏଇখাନ ଟିକେ ମାର୍କେଟରେ କାମ ଅଛି, ମାର୍କେଟରେ ଯିବା ଟିକେ ଖାତା ଫାତା ଆଣିକିରି, ତାପରେ ଟିକେ ଆଉ ଟିକେ ବି ଯିବା, ଟିକେ ଆଉ ଅଲଗା ଆଡ଼େ ବି କାମ ମୋର ଅଛି ବହୁତ। ଗଲୁ। ଯେହେତୁ ମୁଁ ରୋଷେଇଟା ସାରି ଦେଇକିରି ପଳେଇ ଆସିଲି, ଲେଟ୍ ହେଇଗଲା, ଖରା ହେଇଗଲାଣି, ଗରମ ଯେହେତୁ ହେଉଛି ଜୋରରେ। ମୋ ଝିଅ ତାର କହିଲା ମାମା ମୁଁ ପଛରେ ବସିବି। ମୋର ପଛରେ ବସିବି ମାନେ ପଛ ସିଟ୍ରେ ସେ ବସିବ ମାନେ ସେ ଶୋଇବ। ତାର ଯୁଆଡ଼େ ଗଲା ଆଗେ ଶୋଇବାଟା ନିହାତି। ଆମେ ଏବେ ବାହାରି ପଳେଇ ଆସିଲୁ ଗେଟ୍ ବାହାରକୁ। ଆସିକି ଟିକେ ମାର୍କେଟକୁ ଯିବା। ଏବେ ମାର୍କେଟରେ ଟିକେ ଯିବା। ଖରାଟା ଏତେ ଜୋରସେ ହେଉଛି ଯେ କ'ଣ କରିବା, ଖରା ତ ବାହାରି ହେଉନି, ଯିବାକୁ ତ ପଡ଼ିବ। ଯେହେତୁ ଘରକୁ ଗାଁକୁ ଯିବାକୁ ପଡ଼ିବ ତ ନେଇକି ଯିବି ସେଠି ପୁଣି ତାର ହୋମୱାର୍କ କରିବାର ଅଛି। ଏବେ ଟିକେ ମୁଁ ଗଲି ଆପନା ବଜାର। ଆପନା ବଜାରରୁ ଟିକେ ଦେଖିବାର ଥିଲା ତାର ଖାତା ହରିକା ଟିକେ ଦେଖା ଦେଖି କଲି। ଖାତା ଦେଖିବା ପାଇଁ ଚାଲିଲୁ ଆମେ ତା ଭିତରକୁ। ତାର ଆଣିଲୁ ଖାତା ହରିକା। ଖାତା ହରିକା ମୁଁ ନେଇ ଆସିଥିଲି ବାହାରୁ। ବାହାରୁ ଆଣିକିରି ତାପରେ ତା ଭିତରେ ଟିକେ ଥିଲା, ସପିଂ କରିବାର ଥିଲା କିଛିଟା ଜିନିଷ। ତାପରେ ମୁଁ ତା ଭିତରୁ ଟିକେ ଯାଇକିରି ସପିଂଟା କଲି, କାହିଁକିନା ଖାତା ଭିତରେ ଏତେ ମିଳୁନଥିଲା। ମୁଁ ତାପରେ ଅଲଗା ଆଡ଼ୁ ମାର୍କେଟରୁ ନେଇ ଆସିଲି ଝିଅର ଖାତା ହରିକା। ତାପରେ ଯାଇ ସପିଂ କରିଦେଲୁ ଯାଇକିରି। ସପିଂ କରିକିନା ଖରା ହେଉଛି ଜୋରେ, ସାର୍ କହିଲେ ଚାଲ ଜଲ୍ଦି ବି ପଳେଇବା। ସପିଂ କରିକିରି ଆମେ ଏଇଖିଣା ଭିତରୁ ସବୁ ଦେଖି କିଣାକିଣି କଲୁ। ବୋର୍ନଭିଟା, ମୁଁ କହିଲି ମୋ ଝିଅ ବୋର୍ନଭିଟା ଖାଇବ, ବୋର୍ନଭିଟା ଗୋଟେ ନେବା। ତାକୁ ଦେଖିକିନି ତାପରେ ଆମେ ମାର୍କେଟରୁ ଏବେ ବାହାରି ଆସିବୁ। ବାହାରି ଆସିଲା ବେଳେ ବାଟରେ ଗଲାବେଳେ ଦେଖିଲା ବେଳକୁ ଲିଚି ହିଁ ପଡ଼ିଥିଲା। ମୁଁ ସାର୍ କହିଲେ ଲିଚି ପଡ଼ିଛି ନେବା? ମୁଁ କହିଲି ହଁ ହଁ, ଲିଚିଟା ନିହାତି ଆଣନ୍ତୁ। ଫାଷ୍ଟ କିନି ଲିଚି ପଡ଼ିଥିଲା, ମିଳିଗଲା। ଆମେ ଯାଇ ଲିଚି କିଣିଦେଲୁ ଟିକେ। ଏବେ ନୂଆ ନୂଆ ଲିଚି ଆସିଛି, ଟିକେ ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। ମୁଁ ଏବେ ଲିଚି ପାଇଁ ଯାଇକିରି ଆଣି ଆସିଲେ ସାର୍ ଆମର ଲିଚି ପାଇଁ ଟିକେ। କେତେ ସୁନ୍ଦର ଲିଚି ଦେଖନ୍ତୁ ଆପଣମାନେ, ବଢ଼ିଆ ପୁରା ଫ୍ରେଶ୍ ଲିଚି ବି ଆସିଥିଲା। ମିଠା ଲାଗୁଥିଲା ଲିଚିଟା, ପୁରା ଟେଷ୍ଟ। ଗୋଟେ ଚାଖିକିରି ଖାଇଲୁ। ତାପରେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିକିରି ଖାଇବା ସବୁ ବନେଇକି ଦେଇଥିଲି। ବନେଇକିରି ତାପରେ ଆମେ ବସି ଖାଇଲୁ, ସାଙ୍ଗ ହେଇକିରି ବସିଗଲୁ। ମୋ ଝିଅ, ମୁଁ, ଆମ ସାର୍ ବସିକିରି ଖାଇଦେବୁ। ଖାଇକିରି ତାପରେ ଏବେ ଶୋଇପଡ଼ୁ। ସାର୍ଙ୍କର ଟିକେ ବି ସିଫ୍ଟ ନା, ବି ସିଫ୍ଟରେ ତ ସେ ଟିକେ ରେଷ୍ଟ କରିବେ। ସେଥିପାଇଁ ଆମେ ଜଲ୍ଦି ଟିକେ ଖାଇଦେଲୁ ମାର୍କେଟରୁ ଆସି। ଖାଇକିରି ଟିକେ ଶୋଇପଡ଼ିବା। ଶୋଇକିରି ଏଇଖିଣା ତାପରେ ଆମେ ଯାଇକି ତ ଉଠିଛି 5ଟା ବେଳେ। ମୁଁ ଶୋଇକିରି ଏବେ ଉଠିଗଲି। ଏବେ ଉଠିଗଲି, ମୁଁ କହିଲି ସନ୍ଧ୍ୟାବେଳେ ତ ଖାଇବା ଗୁଡ଼ା କିଛି ତ ବନେଇବାକୁ ପଡ଼ିବ। ସେଥିପାଇଁ ମୁଁ ମଟର ହରିକା ଆଳୁ ସିଝେଇ ଦେଇଥିଲି, ସିଝେଇକି ତାକୁ ରଖିଦେଇଥିଲି। ମୁଁ କହିଲି ଆଜି ଚାଟ୍ ବନେଇବା, କାହିଁକିନା ଏଇଠି ତ ଚାଟ୍ ମିଳେନି ରାଜସ୍ଥାନରେ। ମୁଁ ସେଇଥିପାଇଁ ମୋର ଘରେ ହିଁ ବନେଇଦିଏ ଚାଟ୍। ଚାଟ୍ ପାଇଁ ସବୁ ମୁଁ ପ୍ରିପାରେସନ୍ କରିଦେଇଛି। ଚାଟ୍ ବନେଇଦେବା ଟିକେ। ଚାଟ୍ ବନେଇକିରି ଆମେ ଏବେ ତାପରେ ଚଟପଟିଆ ଚାଟ୍ ହେଇଗଲା ପରେ ଖାଇବା। ଯେହେତୁ ସାର୍ ବି ନାହାନ୍ତି, ଏକୁଟିଆ ବନେଇବାକୁ ତ ଇଚ୍ଛା ଲାଗିବନି। ଯେହେତୁ ମୁଁ ଘରକୁ ପଳେଇବି, ମୁଁ କହିଲି ତାଙ୍କ ପାଇଁ ଟିକେ ବନେଇଦେବା, ସେ ଆସିଲେ ପଛେ ଡ୍ୟୁଟିରୁ ଖାଇବେ। ସେଠୁ ଆମେ ବନେଇଦେଲୁ ଚାଟ୍, ମା ଝିଅ ଖାଇବୁ। ସେଥିପାଇଁ ବନେଇକି ତାକୁ ମସଲା ମସଲି କଷିଦେଲି। କଷିକିନା ତା ଦେହରେ ଯେଉଁ ମଟର ସିଝା ପଡ଼ିଥିଲା ତାକୁ ମଟର କଖାରୁଟା ଟିକେ ଜଷ୍ଟ କଖାରୁ ଦେଇଥିଲି, ବେଶୀ ଦେଇନଥିଲି। ଫ୍ରିଜ୍ରେ କଖାରୁ ବି ଥିଲା। ସାର୍ ତ ବନେଇବେନି କିଛି। ମୁଁ କହିଲି ଆକୁ ସବୁ ଫିନିଶ୍ କରିକିରି ଯିବାକୁ ପଡ଼ିବ, ନହେଲେ ରହିଗଲେ ସବୁ ପଚିକିରି ଖରାପ ହେଇଯିବ। ଇଏ ଖାଲି ଭାତ ଡାଲି ଆଳୁ ଚକଡ଼ା ବନେଇବେ, କିଛି ହିଁ ବନେଇବେନି। ସେଥିପାଇଁ ନହେଲେ ଚିକେନ୍ କି ମଟନ୍ ଟିକେ ନେଇ ଆସିବେ, ସେଥିରେ ବନେଇକିରି ଖାଇଦେବେ। ସେ ପନିପରିବା ବେଶୀ ୟୁଜ୍ କରନ୍ତିନି। ସେ ଏକୁଟିଆ ନା, ତାଙ୍କୁ ବେଶୀ ବନେଇ ଆସେନି ରୋଷେଇ। ସେଥିପାଇଁ ମୁଁ ଖାଲି କରିଦେଲି ଫ୍ରିଜ୍ରୁ, ବେଶୀ କିଛି ପରିବା ରଖିନଥିଲି। ଆଉ ମୋ ଚାଟ୍ଟା ବନେଇଦେଲି। ଚାଟ୍ ମୋର କେତେ ସୁନ୍ଦର ହେଇଯାଇଛି। ତା ଦେହରେ ଟିକେ ତେନ୍ତୁଳି ରସ ଦେଇଦେବା। ତେନ୍ତୁଳି ରସଟା ଫ୍ଲେଭରଟା ଖଟା ଖଟା ଲାଗେ, ଟିକେ ବଢ଼ିଆ ଲାଗେ। ଚଟପଟିଆ ଚାଟ୍ ମୋର ହେଇଯିବ ଏଇଖିଣା ରେଡ଼ି। ହେଇଗଲା ପରେ ତାପରେ ମୁଁ ସବୁ ତାକୁ ପ୍ଲେଟ୍ରେ ନେଇ ସଜାସଜି କରିଦେବି। ଆମେ ଆମର ଖାଇବୁ ମା ଝିଅ। ତାପରେ ତାକୁ ଟିକେ ହେଇଗଲା ମୋର ଚାଟ୍ଟା, ଫୁଟିଗଲା ପରେ ତାପରେ ଚାଟ୍ଟାକୁ ପୁରା ବନ୍ଦ କରିଦେଲି। ପ୍ଲେଟ୍ରେ ନେଇ ତାକୁ ସଜାଡ଼ି ଦେବା, ପରସି ଦେବା। ମୋ ଝିଅ ବି ଉଠିଗଲାଣି ଶୋଇକିରି ଆସି, 6ଟା 6:30 ବାଜିଲାଣି। ମୁଁ କହିଲି ଖାଇଦେବା, ତାପରେ ଆମେ ଟିକେ ତଳକୁ ଯିବା, ବୁଲାବୁଲି କରିବା। ତା ସବୁ ଚାଟ୍ ପାଇଁ ସଜେଇ ଦେଇଛି। ସବୁ ପକେଇଦେଲି, ସବୁ ବିଟ୍ ଲୁଣ, ଚାଟ୍ ମସଲା ସବୁ ପକେଇଦେବା, ନମକିନ୍ ପକେଇଦେବା। ତାପରେ ସବୁ ସଜେଇ ଦେଇକିନା ଟିକେ ସାଇଡ଼୍ରେ ଟିକେ କାଟି ଦେଇଥିଲି ବିଟ୍ ଟିକେ ସରୁ ସରୁ କରିକିନି, ଆଉ ସେଉ ମିକ୍ସଚର୍ ଟିକେ ପକେଇଦେଲି। ସବୁ ପକେଇ ଦେଇକିନା ତାପରେ ନମକିନ୍ ବି ପକେଇଦେବା। ତା ଦେହରେ ଟିକେ ପିଆଜ ଦେଇଦେଲି। ସବୁ ପକେଇକିରି ରେଡ଼ି କରିଦେଲୁ। ତାପରେ ପାପୁଡ଼ି ଦେଇଦେବା ଟିକେ। ପାପୁଡ଼ିଟା ବହୁତ ଟେଷ୍ଟ ଲାଗେ ଚାଟ୍ ପାଇଁ। କେବଳ ମୁଁ ପାପୁଡ଼ି ଘରେ ହିଁ ଛାଣିଦିଏ। ଏଠି ମାର୍କେଟ ତ ଭଲ ପାପୁଡ଼ି ମିଳେନି, ମୁଁ ସେଥିପାଇଁ ଘରେ ହିଁ ଛାଣିକିରି ବନେଇ ଦିଏ, କାହିଁକିନା ଆମର ଚାଟ୍ ପ୍ରାୟ ସମୟ ମୁଁ ବନାଏ, ସେଥିପାଇଁ କରିଦିଏ। ଘରେ କରିକିରି ଭଲ ଲାଗେ। ତାକୁ ରେଡ଼ି ରୁଡ଼ା କରିଦେଲୁ। ତାପରେ ଆମେ ମା ଝିଅ ଯିବୁ ଖାଇବୁ। ଏବେ ସାର୍ ନାହାନ୍ତି ତ, ଯେହେତୁ ଏକୁଟିଆ ଖାଇବାକୁ ଭଲ ଲାଗିବନି, କ'ଣ କରିବା, ଖାଇବାକୁ ତ ପଡ଼ିବ। ଆଉ ସେ ତ ନାହାନ୍ତି, ଆସିବେ ଯାଇକି ରାତି 12ଟା ହେଇଯିବ, ବି ସିଫ୍ଟ ଲେଟ୍ ହେବ। ଆସିଲେ ବି ମୁଁ ତାଙ୍କୁ ଗରମ କରିଦିଏ, ସେ ଖାଇଦେବେ। କହୁଥିଲେ, କହିଲେ ମୁଁ ଆସିଲେ ଯାଇ ଖାଇବି, ତୁମେ ତୁମର ଖାଇଦିଅ। ସେଥିପାଇଁ ମୁଁ ମୋର ବନେଇ ଦେଇଥିଲି, ବନେଇକି ରେଡ଼ି କରିଦେଲି। ଏବେ ଆମେ ଯିବା, ବାଢ଼ିଦେଲି। ଚାଟ୍ ମୋର ହେଇଗଲା ରେଡ଼ି। ଯଦି କିଏ ଖାଇବା ଆସ। ମୁଁ ତ ଖାଇକିରି ତା ଟେଷ୍ଟଟା ଜାଣିଦେବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ମୁଁ ଖାଇଦେଲି। ଆପଣମାନେ ଏମିତି ଚାଟ୍ ବନେଇ